ହାଇ ଗାଇସ୍, ଆଜି ମୁଁ ଚାଉଳରେ ଖିରି ବନେଇବି। ତ ସେଥିପାଇଁ ଏପଟେ କାଜୁ କିସମିସ୍, ଏପଟେ ଚିନି, ମିଲ୍କ ମେଡ଼୍, ଗୁଆ ଘିଅ, ଏପଟେ ଚାଉଳକୁ ଦରଖଣ୍ଡ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମୁଁ ଏବେ ପାଣି ଦେଇକି ତାକୁ ଛାଣିକି ଆଣିକି ରଖିଛି। ଏହାପରେ ଦେଖନ୍ତୁ କେମିତି ହେଉଛି। ଏଥିରେ ଏବେ ଆମେ ଗୁଆ ଘିଅ ଅଧ ଚାମଚ ପକାଇବା। ତାପରେ ଏଥିରେ କାଜୁ କିସମିସକୁ ପକାଇକି ଭାଜିବା। ଏବେ ଆମର ହେଇଗଲାଣି, ତାକୁ କାଢ଼ିକି ଜାଗାରେ ରଖିଦେବା। ଏଥିରେ ଏବେ ଆମେ 2 ଚାମଚ ଚିନି ଦେଇକି ତାକୁ ମେଲ୍ଟ କରିବା। କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯାଇ ପୋଡ଼ି ଯାଇପାରେ। ଦେଖିବେ, ଏମିତି ବବଲ୍ସ ଆକାର ହେଲା ପରେ ଆମେ ଚାଉଳକୁ ପକାଇଦେବା। ତାପରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳେ ଲାଗିକି ପୋଡ଼ିଯିବ। ତାପରେ ଆମେ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲେ, ସେଇ କପ୍ରେ ମାପିକି 3 ଥର ପାଣି ଆଡ଼୍ କରିବା। ଏପରେ ଆକୁ 20 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଥିରେ ଟିକେ ଲୁଣ ବି ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏଥିରେ ଏବେ ଆମେ ଯେଉଁ ମାପିକି ନେଇଥିଲେ ଚାଉଳ ଗୋଟେ ଗିନାରେ, ସେଇ ଗିନାରେ ଏବେ ଆମେ 3 ଗିନା କ୍ଷୀର ଦେବା। ଏମିତି ତାକୁ ଭଲସେ ଘାଣ୍ଟୁଥିବେ। ତାପରେ ଆକୁ 5 ମିନିଟ୍ ଫୁଟିବାକୁ ଛାଡ଼ିବେ। ଏବେ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା, ସ୍ମେଲ୍ ଭଲ ଦେବ ବୋଲି। ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଯେଉଁ କପ୍ରେ ମାପିକି ନେଇଥିଲେ ଚାଉଳ, ସେଇ କପ୍ରେ ପୁରା ଫୁଲ୍ ଚିନି ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ତାପରେ ଏବେ ମିଲ୍କ ମେଡ଼୍ ପୁରା 2 ଚାମଚ ଖଣ୍ଡେ ଆଡ଼୍ କରିବା। ତାପରେ ତାକୁ ଭଲସେ ଗୋଳେଇବା। ଦେଖନ୍ତୁ, ଏବେ ଆମର କ୍ଷୀରି ପ୍ରସ୍ତୁତ ହେଇସାରିଛି। ମୁଁ ତାକୁ ଏବେ ପ୍ଲେଟ୍ରେ ସଜାଡ଼ୁଛି। ଦେଖନ୍ତୁ, ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। କେତେ ୟମି ଦେଖାହେଉଛି। Like, comment, share and subscribe କରିଦିଅନ୍ତୁ ଆଉ ନିଜ ଘରେ ବନେଇକି କୁହନ୍ତୁ କେମିତି ହେଇଛି। କମେଣ୍ଟ ବକ୍ସରେ ମୋତେ ଜଣେଇବେ।